ଆଜିଠୁ ଭାରତର ପ୍ରଥମ ସି ପ୍ଲେନ୍ ସେବା ଆରମ୍ଭ। ସାବରମତୀ ନଦୀରୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାଏଁ ଭରିବ ଉଡ଼ାଣ। ପାଣିରୁ ଉଡ଼ାଣ ଭରିବ, ପାଣିରେ ଲ୍ୟାଣ୍ଡ କରିବ। ଆକାଶ ମାର୍ଗରୁ ଲୌହ ମାନବକୁ ଅତି ପାଖରୁ ଦେଖିପାରିବେ ପର୍ଯ୍ୟଟକ। ଆଉ ଏଭଳି ସୁବିଧା ଯୋଗାଇଦେବ ସି ପ୍ଲେନ୍ ସେବା। କାରଣ ଆଜିଠୁ ଗୁଜୁରାଟରେ ଦେଶର ପ୍ରଥମ ସି ପ୍ଲେନ୍ ସେବା ଆରମ୍ଭ ହେବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 145ତମ ଜନ୍ମତିଥିରେ ଦେଶବାସୀଙ୍କ ପାଇଁ ଏହି ସି ପ୍ଲେନ୍ ସେବା ଆରମ୍ଭ କରାଯିବ। ମିଳିଥିବା ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସି ପ୍ଲେନ୍ ସେବାର ଉଦ୍ଘାଟନ କରିବେ। ଅହମ୍ମଦାବାଦ ସ୍ଥିତ ସାବରମତୀ ନଦୀରୁ କେବାଡ଼ିଆରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟରେ ଏହି ସି ପ୍ଲେନ୍ ସେବା ଆରମ୍ଭ ହେବ। ଆଉ ଏଥିପାଇଁ ମାଳଦ୍ୱୀପରୁ ଆସିଥିବା ସି ପ୍ଲେନ୍କୁ ସାବରମତୀ ନଦୀ କୂଳରେ ପ୍ରସ୍ତୁତ କରି ରଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏଥିରେ ଉଡ଼ାଣ ଭରିବା ସହ ଦେଶରେ ଆରମ୍ଭ ହେବ ପ୍ରଥମ ସି ପ୍ଲେନ୍ ସେବା। ସ୍ପାଇସ୍ ଜେଟ୍ର ସହଯୋଗୀ କମ୍ପାନୀ ସ୍ପାଇସ୍ ସଟଲ ପର୍ଯ୍ୟଟକଙ୍କୁ ଏହି ସି ପ୍ଲେନ୍ ସେବା ଯୋଗାଇଦେବ। ପ୍ରତିଦିନ କମ୍ପାନୀ ପକ୍ଷରୁ ଏହି ରୁଟ୍ରେ ଚାରୋଟି ସି ପ୍ଲେନ୍ ଉଡ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ସାବରମତୀ ନଦୀରୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦୂରତା ଅତିକ୍ରମ କରିବାକୁ ସ୍ଥଳପଥରେ ପ୍ରାୟ 5 ଘଣ୍ଟା ସମୟ ଲାଗୁଥିବା ବେଳେ ସି ପ୍ଲେନ୍ ସାହାଯ୍ୟରେ ମାତ୍ର 45 ମିନିଟ୍ରେ ପହଞ୍ଚି ପାରିବେ ପର୍ଯ୍ୟଟକ। ମାଳଦ୍ୱୀପରୁ ଆସିଥିବା ଏହି ସି ପ୍ଲେନ୍ଟି 19 ସିଟ୍ ବିଶିଷ୍ଟ ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହି ସି ପ୍ଲେନ୍ର ଓଜନ 3377 କିଲୋ ରହିଥିବା ବେଳେ ଏଥିରେ 1419 ଲିଟର ପର୍ଯ୍ୟନ୍ତ ଇନ୍ଧନ ଭରାଯାଇପାରିବ। ତେବେ ପ୍ରତି ଘଣ୍ଟାର ଉଡ଼ାଣ ପାଇଁ 272 ଲିଟର ଇନ୍ଧନର ଆବଶ୍ୟକତା କରିଥାଏ ଏହି ସି ପ୍ଲେନ୍। ଉଡ଼ାଣ ଯୋଜନା ଅନୁଯାୟୀ ସି ପ୍ଲେନ୍ରେ ପ୍ରତିଥର ଯାତ୍ରା ପାଇଁ ବ୍ୟକ୍ତି ପିଛା ଟିକଟର ମୂଲ୍ୟ 1500 ଟଙ୍କାରୁ ଆରମ୍ଭ। ସି ପ୍ଲେନ୍ରେ ଯାତ୍ରା କରିବା ପାଇଁ ପର୍ଯ୍ୟଟକଙ୍କୁ ପୂର୍ବରୁ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ସ୍ପାଇସ୍ ସଟଲର ଆଧିକାରିକ ୱେବସାଇଟ୍ www.spiceshuttle.comକୁ ଯାଇ ଟିକେଟ୍ ବୁକ୍ କରିପାରିବେ ପର୍ଯ୍ୟଟକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବା ଏହି ସି ପ୍ଲେନ୍ ସେବାର ଉଦ୍ଘାଟନ ପୂର୍ବରୁ ଗୁଜୁରାଟରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୁରା ସହରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ଅଧିକାଂଶ ସ୍ଥାନକୁ ନୋ ଡ୍ରୋନ୍ ଫ୍ଲାଇ ଜୋନ୍ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବା ସି ପ୍ଲେନ୍ ସେବା କ'ଣ, ତାହା ପର୍ଯ୍ୟଟକମାନେ ଜାଣିବାର ନିହାତି ଆବଶ୍ୟକତା ରହିଛି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ତଥା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏହି ସି ପ୍ଲେନ୍ ସେବା ଆରମ୍ଭ କରାଯାଇଛି। ପାଣିରୁ ଉଡ଼ାଣ ଓ ଲ୍ୟାଣ୍ଡିଂ କରିପାରୁଥିବାରୁ ସି ପ୍ଲେନ୍ ପାଇଁ ଲମ୍ବା ରନୱେର ଆବଶ୍ୟକତା ପଡ଼ିନଥାଏ। ସମୁଦ୍ର, ନଦୀ ତଥା ବଡ଼ ବଡ଼ ନାଳରେ ଲ୍ୟାଣ୍ଡ କରିପାରୁଥିବାରୁ ଯେଉଁଠାରେ ବିମାନ ବନ୍ଦର ସୁବିଧା ନାହିଁ, ସେଠାରେ ସି ପ୍ଲେନ୍କୁ ବିକଳ୍ପ ସେବା ଭାବେ ଗ୍ରହଣ କରାଯାଇପାରିବ, ଯାହାଦ୍ୱାରା ଦେଶର ପ୍ରତି କୋଣ ଅନୁକୋଣକୁ ବିମାନ ସେବା ସମ୍ଭବପର ହୋଇପାରିବ। ସି ପ୍ଲେନ୍ର ସବୁଠୁ ଅଧିକ ବ୍ୟବହାର କାନାଡାରେ ହେଉଥିବା ବେଳେ Australia, America, Sri Lanka, New Zealand, Italy, ମାଳଦ୍ୱୀପ, ହଂକଂ, ଫିଲିପାଇନ୍ସରେ ପୂର୍ବରୁ ସି ପ୍ଲେନ୍ ସେବା ଆରମ୍ଭ ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ ସି ପ୍ଲେନ୍ ନୂଆ ସମ୍ଭାବନା ସୃଷ୍ଟି କରିଥିବା ବେଳେ 2017 ଗୁଜୁରାଟ ବିଧାନସଭା ନିର୍ବାଚନ ସମୟରେ ସି ପ୍ଲେନ୍ରେ ସାବରମତୀ ନଦୀରୁ ଧାରୋଇ ଡ୍ୟାମ୍ ପର୍ଯ୍ୟନ୍ତ ବୁଲିଥିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, Kanak news.